ମୋ ପ୍ରିୟମାନେ, କିପରି ଅଛନ୍ତି? ସର୍ବଦା ଆମ୍ଭେମାନେ ଆନନ୍ଦରେ ରହିବା ଉଚିତ। ପ୍ରତିଦିନ ଆନନ୍ଦରେ ରହିବା ନିମନ୍ତେ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ କୁହନ୍ତି, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ଯୀଶୁଙ୍କ ସହିତ ଗମନାଗମନ କରିବାର ଅନୁଭୂତିରେ ଆସିବାକୁ ପଡ଼ିବ। ଯୀଶୁଙ୍କ ସହିତ ଦିନର ଆରମ୍ଭ ପୁଣି ଦିନର ଅନ୍ତ କରିବା ଉଚିତ ଅଟେ। ସର୍ବଦା ସେ ଆମ୍ଭମାନଙ୍କ ସହିତ ରୁହନ୍ତି, ଏଣୁ ତାଙ୍କୁ ସର୍ବଦା ଆମ୍ଭେମାନେ ମନରେ ରଖିବା ଅତି ଆବଶ୍ୟକ ଅଟେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣ ଆଶୀର୍ବାଦ ପାଇବା ନିମନ୍ତେ ଚାହୁଁଅଛନ୍ତି ନା? ଏ ପୁଅ, ତୁମ୍ଭକୁ ପ୍ରଭୁ ଆଶୀର୍ବାଦ କରିବେ। ଏ ଝିଅ, ମୁଁ ତୁମ୍ଭକୁ ଆଶୀର୍ବାଦ କରୁଅଛି। ଯୀଶୁଙ୍କ ନାମରେ ତୁମ୍ଭକୁ ଆଶୀର୍ବାଦ ମିଳୁ। ଆପଣ ଧନ୍ୟ ପୁରୁଷ ଏବଂ ସ୍ତ୍ରୀ ଅଟନ୍ତି। ବାଇବଲ କାହାକୁ ଧନ୍ୟ ବୋଲି କୁହେ, ଆମ୍ଭେମାନେ ଆସନ୍ତୁ ଦେଖିବା। ରୋମୀୟ 4 ଅଧ୍ୟାୟର 7 ପଦ ଆସନ୍ତୁ ଆମ୍ଭେମାନେ ଦେଖିବା। ଯେଉଁମାନଙ୍କର ଅପରାଧ ସବୁ କ୍ଷମା ହୋଇଅଛି ଆଉ ଯେଉଁମାନଙ୍କର ପାପ ସବୁ ଆଚ୍ଛାଦିତ ହୋଇଅଛି, ସେମାନେ ଧନ୍ୟ ଧନ୍ୟ ଅଟନ୍ତି। ଏହାର ଅର୍ଥ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଅଛନ୍ତି। ଅନେକ ସମୟରେ ଆମ୍ଭେମାନେ ଧନ୍ୟ ବା ଆଶୀର୍ବାଦର ଅର୍ଥ ଆମମାନଙ୍କ ପାଖରେ ଗାଡ଼ି ଥିବ ଏବଂ ଗୃହ ଥିବ, ବଙ୍ଗଳା ଥିବ, ତାହା ନୁହେଁ। ପ୍ରଭୁଙ୍କ ଲୋକମାନେ, ଧନ୍ୟର ଅର୍ଥ ତାହା ନୁହଁ ଯେପରି ଆମ୍ଭେମାନେ ମନେ କରୁଅଛୁ। ଆମ୍ଭେମାନେ ବଡ଼ ବଡ଼ ଧନଶାଳୀ ବ୍ୟକ୍ତିମାନଙ୍କୁ ଦେଖୁଅଛୁ, ଯେତେବେଳେ ସେମାନଙ୍କ ଧନ ସମ୍ପତ୍ତି ସବୁ ନଷ୍ଟ ହୋଇଯାଏ, ସେମାନେ ଦେଶକୁ ଛାଡ଼ି ଚାଲିଯାଆନ୍ତି ନା? ତାହା ପ୍ରକୃତ ଆଶୀର୍ବାଦ ନୁହେଁ। ପ୍ରକୃତ ଆଶୀର୍ବାଦର ଅର୍ଥ ଏହା ଅଟେ, ଯାହାର ଅପରାଧ ଏବଂ ପାପ ସକଳ କ୍ଷମା ହୋଇଅଛି, ତାହାକୁ ହିଁ ବାଇବଲ ଧନ୍ୟ ବୋଲି କହିବାର ଆମ୍ଭେମାନେ ଦେଖୁ। ତାହାର ମନରେ ପ୍ରକୃତରେ ଆନନ୍ଦ ଏବଂ ଖୁସି ରହିଥିବ। କ'ଣ ଆପଣଙ୍କ ପାଖରେ ଏହି ଅନୁଭୂତି ଅଛି? ଆପଣଙ୍କ ପାପ ସକଳ ସେ କ୍ଷମା କରିଛନ୍ତି? କ'ଣ ଆପଣଙ୍କ ଅପରାଧ ସବୁ କ୍ଷମା ହୋଇଅଛି? କିପରି ହେବ? କିଏ ମୋତେ ସାହାଯ୍ୟ କରିବ? କେତେ ଟଙ୍କା ମୋତେ ଖର୍ଚ୍ଚ କରିବାକୁ ହେବ? ଟଙ୍କା ଖର୍ଚ୍ଚ କରିବା ଦ୍ୱାରା ତାହା ପାଇପାରିବା ନାହିଁ। ଏତେ ଟଙ୍କା ଖର୍ଚ୍ଚ କରିଦେବା ଦ୍ୱାରା ମଧ୍ୟ ପାପ କ୍ଷମା ହୁଏ ନାହିଁ। ପାପ କ୍ଷମା ନିମନ୍ତେ ପ୍ରଭୁ ଯେ ଅଛନ୍ତି, ଏହା ପ୍ରଭୁଙ୍କ ଆଡ଼ୁ ମିଳିବା ଆଶୀର୍ବାଦ ଅଟେ। କିଏ ପାପ କ୍ଷମା କରିପାରେ? ଆମ୍ଭମାନଙ୍କ ପାପ ନିମନ୍ତେ ଯେ ରକ୍ତ ବୁହାଇଅଛନ୍ତି, ସେ ହିଁ ଆମ୍ଭମାନଙ୍କ ପାପ ସକଳ କ୍ଷମା କରିପାରନ୍ତି। ପ୍ରଭୁ ଯୀଶୁ ଆମ୍ଭମାନଙ୍କ ପାପ ନିମନ୍ତେ ଆପଣାର ରକ୍ତ ଝରାଇଅଛନ୍ତି। ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ, ଏହା ଲେଖା ଅଛି। ମନୁଷ୍ୟର ପାପ କ୍ଷମା ନିମନ୍ତେ ପବିତ୍ର ରକ୍ତପାତ ହେବା ଆବଶ୍ୟକ ଥିଲା। ସେହି ରକ୍ତ ଅତି ପବିତ୍ର ହେବାର ବହୁତ ଜରୁରୀ ଥିଲା। ଏହି ସଂସାରରେ କିଏ ପବିତ୍ର ଅଟନ୍ତି? ଆମ୍ଭେମାନେ ସମସ୍ତେ ତ ପାପୀ। ଏଣୁ ପ୍ରଭୁ ଯୀଶୁ ନିଜେ ମାନବ ବେଶରେ ଧରାପୃଷ୍ଠକୁ ଅବତରଣ କରିଲେ ଆଉ ମାନବର ମୁକ୍ତି ନିମନ୍ତେ ଆପଣା ପବିତ୍ର ରକ୍ତ ବହାଇ ସେ କ୍ରୁଶରେ ଆପଣାର ପ୍ରାଣ ଦେଲେ। ଏଣୁ ବାକ୍ୟ କହେ, ପ୍ରଭୁ ଯୀଶୁଙ୍କ ରକ୍ତ ଆମ୍ଭମାନଙ୍କ ସକଳ ପ୍ରକାର ପାପକୁ କ୍ଷମା କରି ଶୁଚି କରେ। ଏଥିପାଇଁ ହେ ପ୍ରଭୁ, ତୁମ୍ଭ ରକ୍ତ ଦ୍ୱାରା ହିଁ ମୋହର ପାପ ମୋଚନ, ପୁଣି ମୁଁ ଶୁଚି ହୋଇପାରିବି। ତୁମ୍ଭ ରକ୍ତ ଦ୍ୱାରା ତୁମ୍ଭେ ମୋର ପାପ ସବୁ ଶୁଚି କରିଦିଅ। ଯେତେବେଳେ ଏକ ବ୍ୟକ୍ତି ସମ୍ପୂର୍ଣ୍ଣ ହୃଦୟରୁ ଏଥି ନିମନ୍ତେ ପ୍ରାର୍ଥନା କରିବେ, ସେତେବେଳେ ଯୀଶୁଙ୍କ ରକ୍ତ ଆମମାନଙ୍କ ସମସ୍ତ ପାପକୁ ଧୋଇବ, ପୁଣି ଆମକୁ ପରିଷ୍କାର କରିବ। ଯେବେ ଆମ୍ଭେମାନେ ପ୍ରାର୍ଥନା କରିଥାଉ, ପ୍ରଭୁ ଯୀଶୁଙ୍କ ରକ୍ତ ଆମମାନଙ୍କ ପାପ ସବୁ ଧୋଇ ଆମମାନଙ୍କୁ ତାହା ଆଚ୍ଛାଦନ କରିଥାଏ। ସେମାନେ ହିଁ ଧନ୍ୟ ପୁରୁଷ ଏବଂ ସ୍ତ୍ରୀ ଅଟନ୍ତି। ସେମାନେ କହିପାରିବେ, ପ୍ରଭୁ ଯୀଶୁଙ୍କ ଦ୍ୱାରା ଆମେମାନେ ଧନ୍ୟ ହୋଇଅଛୁ। କ'ଣ ଆଜି ସେ ଅନୁଭୂତି ଅଛି? ଯଦି ନାହିଁ, ଆଜି ଆମମାନଙ୍କ ପାଖରେ ସୁଯୋଗ। ଆମେମାନେ ପ୍ରଭୁ ଯୀଶୁଙ୍କୁ କହିବା, ପ୍ରଭୁ, ତୁମ ରକ୍ତ ଦ୍ୱାରା ମୋର ପାପ ସବୁ ଧୋଇ ଦେଇ ମୋତେ ତୁମେ ପରିଷ୍କାର କରିଦିଅ। ମୋ ପାପ ସବୁ କ୍ଷମା କର, ମୋ ଅପରାଧ ସବୁ ଦୂର କର। ଆମ୍ଭେମାନେ ଏହା ମନେ କରୁ, ପାପର ଅର୍ଥ ବଡ଼ ବଡ଼ ଅପରାଧ କରିବା ବା କାହାର ରକ୍ତପାତ କରିବା ଅଟେ। ଏହିପରି ନୁହେଁ। ମନୁଷ୍ୟର ହୃଦୟରେ ମନ୍ଦ କଳ୍ପନା ଆସିଥାଏ, ତାର ଚକ୍ଷୁରେ ସେ ମନ୍ଦ ଦେଖିଥାଏ, ପୁଣି ବ୍ୟଭିଚାର ଦୃଷ୍ଟି କରିଥାଏ, ମିଥ୍ୟା କହିଥାଏ, ଲୋଭ କରିଥାଏ। ଏହି ପ୍ରକାର ପାପ ମନୁଷ୍ୟକୁ ଅଶୁଚି କରିଥାଏ। ଏହାର ଅର୍ଥ ପ୍ରଭୁ ଯୀଶୁ ନିଜେ କହିଛନ୍ତି, ମନୁଷ୍ୟ ଭିତରୁ ଯାହା ବାହାରେ ତାହା ମନୁଷ୍ୟକୁ ଅଶୁଚି କରିଥାଏ। ପ୍ରଭୁଙ୍କୁ କହିବା, ସବୁ ବିଷୟ ମୋ ଠାରେ ଅଛି, ଏ ସମସ୍ତ ଅଶୁଚି ବିଷୟ ମୋ ଠାରୁ ଦୂର କରି ମୋତେ ସମ୍ପୂର୍ଣ୍ଣ କ୍ଷମା କରିଦିଅ। ତୁମ୍ଭ ରକ୍ତ ଦ୍ୱାରା ମୋତେ ଧୋଇ ପରିଷ୍କାର କର, ମୋର ଅପରାଧ ସବୁ କ୍ଷମା କର ବୋଲି ପ୍ରାର୍ଥନା କରିଲେ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ କ୍ଷମା କରି ସେ ଆମ୍ଭମାନଙ୍କୁ ନୂତନ ହୃଦୟ ପ୍ରଦାନ କରିବେ। ତାହାର ମନ ସଫା ଅଟେ, ତାହାର ମନ ପରିଷ୍କୃତ ହୋଇଅଛି, ଯାହାକି ପରମେଶ୍ୱର ଆପଣାର ପୁତ୍ରଙ୍କ ରକ୍ତ ଦ୍ୱାରା ପରିଷ୍କାର କରିଅଛନ୍ତି। ସେମାନେ ଧନ୍ୟ ପୁରୁଷ ଏବଂ ସ୍ତ୍ରୀ ଅଟନ୍ତି। ଯଦି ଏପରି ଅଟେ, ଆମେମାନେ ପ୍ରଭୁଙ୍କୁ ସ୍ତୁତି କରୁ। ଯଦି ନାହିଁ, ତେବେ ଆମେମାନେ ବକ୍ଷରେ ହସ୍ତ ରଖି ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରିବା, ପ୍ରଭୁ, ତୁମେ ହିଁ ସାହାଯ୍ୟ କର।
ମୋର ପାପ ସବୁ କ୍ଷମା କର ବୋଲି ଆମ୍ଭେମାନେ କହି ଆଜି ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ଆଜିଠାରୁ ଆପଣ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଅଣୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋ ନିମନ୍ତେ ତୁମ୍ଭେ ଆପଣାର ସମସ୍ତ ରକ୍ତ ଦାନ କରି ମୋର ପାପ ସବୁ ତୁମ୍ଭେ କ୍ଷମା କରିଅଛ। ଯାହା ମଧ୍ୟ ମୋ ପାପ କରିଅଛି, ସମସ୍ତ ବିଷୟକୁ ତୁମେ ଆପଣା ରକ୍ତ ଦ୍ୱାରା ସମ୍ପୂର୍ଣ୍ଣ ଧୋଇ ମୋତେ ପରିଷ୍କାର କରିଦିଅ। ସମ୍ପୂର୍ଣ୍ଣ ହୃଦୟକୁ ତୁମେ ପ୍ରକ୍ଷାଳନ କରି ଶୁଚି କର। ମୋ ମନ ମଧ୍ୟରେ ଆଜିଠାରୁ ତୁମେ ହିଁ ବସବାସ କର। ମୋ ମନ ମଧ୍ୟରେ ଆସିଅଛ, ମୋ ପାପ ସବୁ କ୍ଷମା କରିଅଛ। ଆଉ ପ୍ରଭୁ, ତୁମେ ମୋତେ ଧନ୍ୟ ପୁରୁଷ ଏବଂ ଧନ୍ୟ ସ୍ତ୍ରୀ ରୂପରେ ପରିଣତ କରିଅଛ। ଏଣୁ ତୁମକୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍।